ନମସ୍କାର। ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିର ବୃକ୍ଷଲତା ଆମର ବନ୍ଧୁ, ଲେଖକ ଡକ୍ଟର ଜଗନ୍ନାଥ ମହାନ୍ତି। ଏଥିରେ ଥିବା ନୂତନ ଶବ୍ଦ ବା ଶବ୍ଦାର୍ଥ ବିଷୟରେ ଆଲୋଚନା କରିବା। ଅଧ୍ୟୟନରତ ଶବ୍ଦାର୍ଥ ପାଠ ପଢ଼ାରେ ବ୍ୟସ୍ତ। ସୀମିତ ଶବ୍ଦାର୍ଥ ସୀମାବଦ୍ଧ। ଉଦ୍ୟାନ ଶବ୍ଦାର୍ଥ ବଗିଚା। ସମିଧ ଶବ୍ଦାର୍ଥ ହୋମ କାଠ। ଅନୁଧ୍ୟାନ ଶବ୍ଦାର୍ଥ ପରୀକ୍ଷା ନିରୀକ୍ଷା ବା ବିଚାର ଆଲୋଚନା। ପ୍ରତ୍ୟାବର୍ତ୍ତନ ଶବ୍ଦାର୍ଥ ଫେରିବା। ବିଳମ୍ବ ଶବ୍ଦାର୍ଥ ଡେରି। ଅରଣ୍ୟାନି ଶବ୍ଦାର୍ଥ ଘନ ଜଙ୍ଗଲ। ସ୍ୱଗୃହକୁ ଶବ୍ଦାର୍ଥ ନିଜ ଘରକୁ। ମନୋନିବେଶ କର ଶବ୍ଦାର୍ଥ ମନ ଦିଅ। ଚରକ ଭାରତୀୟ ଚିକିତ୍ସା ଶାସ୍ତ୍ରର ପ୍ରସିଦ୍ଧ ଲେଖକ। ବୃକ୍ଷରୋପଣ ଶବ୍ଦାର୍ଥ ଗଛ ଲଗାଇବା। ଦୈନନ୍ଦିନ ଶବ୍ଦାର୍ଥ ନୀତିଦିନ। କଳନା ଶବ୍ଦାର୍ଥ ଗଣନା। ଅଶେଷ ଶବ୍ଦାର୍ଥ ଅସୀମ ବା ଅନନ୍ତ। ବ୍ୟବହାର୍ଯ୍ୟ ଶବ୍ଦାର୍ଥ ବ୍ୟବହାର ଯୋଗ୍ୟ। ହ୍ରାସ ଶବ୍ଦାର୍ଥ କମିବା। ଅନିୟମିତତା ଶବ୍ଦାର୍ଥ ନିୟମିତ ନୁହେଁ ବା ଅସଂଯତ। ଦୁର୍ଗତି ଶବ୍ଦାର୍ଥ ବିପର୍ଯ୍ୟୟ ବା ଦୁରବସ୍ଥା। ବିବେଚିତ ଶବ୍ଦାର୍ଥ ପରିଗଣିତ। ଅନାବୃଷ୍ଟି ଶବ୍ଦାର୍ଥ ବୃଷ୍ଟିହୀନତା। ଆତଙ୍କିତ ଶବ୍ଦାର୍ଥ ଭୟଭୀତ। ପ୍ରଦୂଷଣ ମୁକ୍ତ ଶବ୍ଦାର୍ଥ ବିଶୁଦ୍ଧ। ଅନୁମେୟ ଶବ୍ଦାର୍ଥ ଅନୁମାନ ଯୋଗ୍ୟ। ଢାଙ୍କି ଶବ୍ଦାର୍ଥ ଆଚ୍ଛାଦିତ କରି। ଶ୍ୟାମଳ ଶବ୍ଦାର୍ଥ ସବୁଜ। କଙ୍କରିଳ ଶବ୍ଦାର୍ଥ ପଥୁରିଆ। ଊଷର ଶବ୍ଦାର୍ଥ କ୍ଷାରଯୁକ୍ତ ଅନୁର୍ବର ଜମି। ବନୀକରଣ ଶବ୍ଦାର୍ଥ ନୂଆ ବଣ ସୃଷ୍ଟି କରିବା। ଅନୁରୂପ ଶବ୍ଦାର୍ଥ ସେହି ପ୍ରକାର ବା ଏକାପରି। ବିସ୍ତୃତ ଶବ୍ଦାର୍ଥ ବ୍ୟାପକ। ନିର୍ବିଚାର ଶବ୍ଦାର୍ଥ ବିଚାର ନ କରି। ଦୁର୍ମୂଲ୍ୟ ଶବ୍ଦାର୍ଥ ବହୁମୂଲ୍ୟ। ଦୁର୍ଲଭ ଶବ୍ଦାର୍ଥ ବିରଳ ବା ଯାହା ସହଜରେ ମିଳେ ନାହିଁ। ଏହା ଏକ ପଦରେ ମଧ୍ୟ ଆସିପାରେ। ଅରଣ୍ୟଲବ୍ଧ ଶବ୍ଦାର୍ଥ ଅରଣ୍ୟରୁ ମିଳୁଥିବା। ଦୁର୍ଦ୍ଦଶା ଶବ୍ଦାର୍ଥ ଦୁଃଖ। ବିନାଶ ଶବ୍ଦାର୍ଥ ଧ୍ୱଂସ। ନୂତନ ଶବ୍ଦାର୍ଥ ନୂଆ। ସବୁଜ ସ୍ୱର୍ଣ୍ଣ ଶବ୍ଦାର୍ଥ ଗଛଲତାକୁ ଏଠାରେ ସୁନା ପରି ମୂଲ୍ୟବାନ ବୋଲି କୁହାଯାଇଛି। ବିପନ୍ନ ଶବ୍ଦାର୍ଥ ବିପଦରେ ପଡ଼ିଥିବା। ଅବସାନ ଶବ୍ଦାର୍ଥ ଶେଷ। ଅଭ୍ୟାସରେ ଥିବା ପ୍ରଶ୍ନୋତ୍ତର ବିଷୟରେ ଆଲୋଚନା କରିବା। ପ୍ରଶ୍ନ ନମ୍ବର 1, ଉତ୍ତର କୁହ। ପ୍ରଶ୍ନ କ, ଶିଷ୍ୟ ଜଣକ ଗୁରୁଙ୍କ ପ୍ରଶ୍ନର କି ଉତ୍ତର ଦେଇଥିଲେ? ଉତ୍ତର, ଶିଷ୍ୟ ଜଣକ ଗୁରୁଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହିଲେ, ଗୁରୁଦେବ, ମୁଁ କେତେ ଗାଁ ଗଣ୍ଡା, ବଣ ଜଙ୍ଗଲ ଓ ପାହାଡ଼ ପର୍ବତ ବୁଲିଲି, କେଉଁଠି ଗୋଟିଏ ହେଲେ ଅଦରକାରୀ ଗଛ ବା ଲତା ଦେଖିଲି ନାହିଁ। ପ୍ରତ୍ୟେକ ଗଛଲତାର ଉପକାରିତା ଅଛି। ପ୍ରତ୍ୟେକ ଉଦ୍ଭିଦରେ ଔଷଧ ଗୁଣ ଭରି ରହିଛି। ସତେ ଯେପରି ମଣିଷ ଓ ପଶୁପକ୍ଷୀଙ୍କୁ ରୋଗମୁକ୍ତ କରି ସେମାନଙ୍କୁ ସୁସ୍ଥ ସବଳ ରଖିବା ପାଇଁ ସେମାନେ ଜନ୍ମ ନେଇଛନ୍ତି। ପ୍ରଶ୍ନ ଖ, ଚରକ କେଉଁ ଶାସ୍ତ୍ର ଲେଖି ପ୍ରସିଦ୍ଧି ଲାଭ କରିଛନ୍ତି? ଉତ୍ତର, ଚରକ ଚରକ ସଂହିତା ଶାସ୍ତ୍ର ଲେଖି ପ୍ରସିଦ୍ଧି ଲାଭ କରିଛନ୍ତି। ପ୍ରଶ୍ନ ଗ, ବୃକ୍ଷରୋପଣ ଅଧିକ ପୁଣ୍ୟ କାର୍ଯ୍ୟ ବୋଲି କାହିଁକି କୁହାଯାଇଛି? ଉତ୍ତର, ବୃକ୍ଷ ମନୁଷ୍ୟର ଏକାନ୍ତ ଉପକାରୀ ବନ୍ଧୁ ଅଟେ। ବୃକ୍ଷଲତା ମନୁଷ୍ୟର ଅନେକ ଉପକାର କରନ୍ତି। ତେଣୁ ସୁସନ୍ତାନମାନଙ୍କୁ ଜନ୍ମ ଦେବା ଅପେକ୍ଷା ବୃକ୍ଷରୋପଣ ଅଧିକ ପୁଣ୍ୟ କାର୍ଯ୍ୟ ବୋଲି ପୁରାଣରେ କୁହାଯାଇଛି। ଅତୀତ କାଳରେ ବୃକ୍ଷରୋପଣ କରି ଲୋକେ ଆନନ୍ଦ ଲାଭ କରୁଥିଲେ। ପ୍ରଶ୍ନ ଘ, ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ବୃକ୍ଷଲତା କ'ଣ କରନ୍ତି? ଉତ୍ତର, ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ବୃକ୍ଷଲତା ବାୟୁରୁ ଅଙ୍ଗାରକାମ୍ଳ ବାଷ୍ପ ଗ୍ରହଣ କରି ଅମ୍ଳଜାନ ଛାଡ଼ନ୍ତି। ପ୍ରଶ୍ନ ଉଁ, ବୃକ୍ଷଲତା ନିକଟରେ ଆମେ ଋଣୀ ବୋଲି କହିବାର କାରଣ କ'ଣ? ଉତ୍ତର, ଉଦ୍ଭିଦ ଓ ପ୍ରାଣୀ ପରସ୍ପର ନିର୍ଭରଶୀଳ ଅଟନ୍ତି। ପ୍ରାଣୀ ଜଗତର ବିନା ସାହାଯ୍ୟରେ ଉଦ୍ଭିଦ ଜଗତ ବଞ୍ଚିପାରେ, ମାତ୍ର ଉଦ୍ଭିଦ ଜଗତ ବ୍ୟତୀତ ପ୍ରାଣୀ ଜଗତ ବଞ୍ଚିବା ଏକାନ୍ତ ଅସମ୍ଭବ ଅଟେ। ବାୟୁମଣ୍ଡଳର ବିଶୁଦ୍ଧତା, ବୃଷ୍ଟିପାତ, ମୃତ୍ତିକା ସଂରକ୍ଷଣ, ବିଭିନ୍ନ ଖାଦ୍ୟ, ପାନୀୟ, ବସ୍ତ୍ର ଓ ବାସଗୃହ ଇତ୍ୟାଦି ପାଇଁ ଆମେ ବୃକ୍ଷଲତା ନିକଟରେ ଏକାନ୍ତ ଋଣୀ ଅଟୁ। ପ୍ରଶ୍ନ ନମ୍ବର 2, ଉତ୍ତର ଲେଖ। ପ୍ରଶ୍ନ କ, ଆମ ଓଡ଼ିଶାର କେଉଁ ଅଞ୍ଚଳରେ ଅଳ୍ପ ବୃଷ୍ଟି ହୋଇଥାଏ? ଉତ୍ତର, ଆମ ଓଡ଼ିଶାର କଳାହାଣ୍ଡି ଜିଲ୍ଲାରେ ଅଳ୍ପ ବୃଷ୍ଟି ହୋଇଥାଏ। ପ୍ରଶ୍ନ ଖ, ଜଙ୍ଗଲ କାଟିଦେବା ଦ୍ୱାରା ଆମର କି କି କ୍ଷତି ହେଉଛି? ଉତ୍ତର, ଜଙ୍ଗଲ କାଟିଦେବା ଦ୍ୱାରା ମୃତ୍ତିକା କ୍ଷୟ ହୋଇ ମାଟି ଶୁଷ୍କ, ଟାଙ୍ଗର ଓ ଅନୁର୍ବର ହୋଇଯାଉଛି। ମରୁଭୂମିର ସମ୍ପ୍ରସାରଣ ଘଟୁଛି। ମୃତ୍ତିକା କ୍ଷୟ ଯୋଗୁଁ ଜଳଭଣ୍ଡାର ଓ ନଦୀ ଶଯ୍ୟା ପୋତି ହୋଇଯାଉଛି। ଅରଣ୍ୟଲବ୍ଧ ବହୁ ଔଷଧ, ଖାଦ୍ୟ ପଦାର୍ଥ ଓ କଞ୍ଚାମାଲର ଅଭାବ ବଢ଼ି ଚାଲିଛି। ଏପରିକି ବହୁ ପଶୁପକ୍ଷୀ ମଧ୍ୟ ଆଶ୍ରୟ ନ ପାଇ ଲୋପ ପାଇଯାଉଛନ୍ତି। ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସର ପରିମାଣ ବୃଦ୍ଧି ପାଇ ବାୟୁମଣ୍ଡଳକୁ ପ୍ରଦୂଷିତ କରୁଛି ଏବଂ ବୃଷ୍ଟିପାତର ପରିମାଣ ହ୍ରାସ ପାଇ ମରୁଡ଼ି ପରିସ୍ଥିତି ସୃଷ୍ଟି ହେଉଛି। ପ୍ରଶ୍ନ ଗ, ବୃକ୍ଷଲତାକୁ ସବୁଜ ସ୍ୱର୍ଣ୍ଣ ବୋଲି କହିବାର ଯଥାର୍ଥତା କ'ଣ? ଉତ୍ତର, ସୁନା ନିଜର ଉଜ୍ଜ୍ୱଳତା ଓ ସୁନ୍ଦର ରଙ୍ଗ ପାଇଁ ସମସ୍ତଙ୍କୁ ଆକୃଷ୍ଟ କରେ। ଏହାର ମୂଲ୍ୟ ଖୁବ୍ ଅଧିକ ଓ ଲୋକେ ଏହାକୁ ଯତ୍ନର ସହ ସାଇତି ରଖନ୍ତି। ମାତ୍ର ବୃକ୍ଷଲତାର ଉପକାରିତା ସୁନାଠାରୁ ଅଧିକ ଅଟେ। ବୃକ୍ଷଲତା ବାୟୁମଣ୍ଡଳର ବିଶୁଦ୍ଧତା ରକ୍ଷା କରେ, ବୃଷ୍ଟିପାତର ପରିମାଣ ବୃଦ୍ଧି କରେ, ମୃତ୍ତିକା ସଂରକ୍ଷଣ କରେ, ବିଭିନ୍ନ ଖାଦ୍ୟ, ପାନୀୟ, ବସ୍ତ୍ର, ବାସଗୃହ ଇତ୍ୟାଦି ଯୋଗାଇ ଦିଏ। ମାନବ ସଭ୍ୟତା ଓ ଜୀବନକୁ ବୃକ୍ଷଲତାର ଦାନ ଅତୁଳନୀୟ ଅଟେ। ତେଣୁ ଏହାକୁ ସବୁଜ ସ୍ୱର୍ଣ୍ଣ ବୋଲି କୁହାଯାଏ। ଯଥାର୍ଥରେ ଏହା ସୁନାଠାରୁ ଅଧିକ ମୂଲ୍ୟବାନ ଅଟେ। ପ୍ରଶ୍ନ ଘ, କେଉଁ ଉପାୟରେ ଜଙ୍ଗଲର ବୃଦ୍ଧି କରାଯାଇପାରିବ? ଉତ୍ତର, ସାମାଜିକ ବନୀକରଣ, ମୃତ୍ତିକା ସଂରକ୍ଷଣ, ବନ ସଂରକ୍ଷଣ ଯୋଜନାକୁ ଫଳପ୍ରଦ କରି ଆମେ ନୂତନ ଅରଣ୍ୟ ସୃଷ୍ଟି ଓ ଜଙ୍ଗଲ ସୁରକ୍ଷା ଦିଗରେ କାର୍ଯ୍ୟ କଲେ ଜଙ୍ଗଲର ବୃଦ୍ଧି କରାଯାଇପାରିବ। ପ୍ରଶ୍ନ ଉଁ, ମୃତ୍ତିକା କ୍ଷୟ ଘଟିବା ଫଳରେ କି କି କ୍ଷତି ହୁଏ? ଉତ୍ତର, ମୃତ୍ତିକା କ୍ଷୟ ଘଟିବା ଫଳରେ ଜଳଭଣ୍ଡାର ଓ ନଦୀ ପୁଷ୍କରିଣୀର ଶଯ୍ୟା ପୋତି ହୋଇଯାଏ। ଆମ ରାଜ୍ୟର ହୀରାକୁଦ ଜଳଭଣ୍ଡାର ଅନୁରୂପ ବିପଦର ସମ୍ମୁଖୀନ ହୋଇଛି। ପୁନଶ୍ଚ ମୃତ୍ତିକା କ୍ଷୟ ଫଳରେ ଭୂମି ଶୁଷ୍କ, ଟାଙ୍ଗର ଓ ଅନୁର୍ବର ହୋଇ ପଡ଼ି ରହେ। ପ୍ରଶ୍ନ ଚ, ଉଦ୍ଭିଦ ଜଗତର ବିନା ସାହାଯ୍ୟରେ ପ୍ରାଣୀ ଜଗତ ବଞ୍ଚିବା ଅସମ୍ଭବ କାହିଁକି? ଉତ୍ତର, ପ୍ରାଣୀ ଜଗତର ସାହାଯ୍ୟ ବିନା ଉଦ୍ଭିଦ ଜଗତ ବଞ୍ଚିପାରେ, ମାତ୍ର ଉଦ୍ଭିଦ ଜଗତର ସାହାଯ୍ୟ ବିନା ପ୍ରାଣୀ ଜଗତ ବଞ୍ଚିପାରିବ ନାହିଁ। ଉଦ୍ଭିଦ ଜଗତ ତଥା ବୃକ୍ଷଲତା ବୃଷ୍ଟିପାତ କରିବାରେ ସାହାଯ୍ୟ କରନ୍ତି। ବୃକ୍ଷଲତା ମାଟିକୁ ଧୋଇ ଯିବାକୁ ଦିଏ ନାହିଁ ଓ ମୃତ୍ତିକାର ଉର୍ବରତା ରକ୍ଷା କରେ। ବୃକ୍ଷଲତା ଠାରୁ ଆମେ ପତ୍ର, ପୁଷ୍ପ, ଫଳ, କାଠ ଆଦି ପାଇଥାଉ। ପ୍ରାଣୀମାନେ ନିଃଶ୍ୱାସରେ ଛାଡ଼ୁଥିବା ଅଙ୍ଗାରକାମ୍ଳ ବାଷ୍ପକୁ ବୃକ୍ଷଲତା ଗ୍ରହଣ କରି ବିଶୁଦ୍ଧ ଅମ୍ଳଜାନ ଯୋଗାନ୍ତି। ବୃକ୍ଷଲତା ହେଉଛି ପଶୁପକ୍ଷୀଙ୍କର ଆଶ୍ରୟସ୍ଥଳ। ଖାଦ୍ୟ, ବସ୍ତ୍ର ଓ ପାନୀୟ ଯୋଗାଇ ବୃକ୍ଷଲତା ଆମର ଏକାନ୍ତ ବନ୍ଧୁର ଭୂମିକା ଗ୍ରହଣ କରିଛି। ତେଣୁ ଉଦ୍ଭିଦ ଜଗତର ବିନା ସାହାଯ୍ୟରେ ପ୍ରାଣୀ ଜଗତ ବଞ୍ଚିବା ଅସମ୍ଭବ ଅଟେ। ପ୍ରଶ୍ନ ନମ୍ବର 3, ସରଳ ଭାଷାରେ ବୁଝାଇ ଲେଖ ବା ସରଳାର୍ଥ। ପ୍ରଶ୍ନ କ, ସତେ ଯେପରି ମଣିଷ ଓ ପଶୁପକ୍ଷୀଙ୍କୁ ରୋଗମୁକ୍ତ କରି ସେମାନଙ୍କୁ ସୁସ୍ଥ ସବଳ ରଖିବା ପାଇଁ ସେମାନେ ଜନ୍ମ ନେଇଛନ୍ତି। ଉତ୍ତର, ସତେ ଯେପରି ଡଟ୍ ଡଟ୍ ନେଇଛନ୍ତି। ଉକ୍ତ ଗଦ୍ୟାଂଶଟି ଡକ୍ଟର ଜଗନ୍ନାଥ ମହାନ୍ତିଙ୍କ ଲିଖିତ ବୃକ୍ଷଲତା ଆମର ବନ୍ଧୁ ବିଷୟରୁ ଉଦ୍ଧୃତ ଅଟେ। ବୃକ୍ଷଲତାର ଉପକାରିତା ଦର୍ଶାଇ ଚରକ ତାଙ୍କ ଗୁରୁଙ୍କୁ ଏପରି କହିଛନ୍ତି। ଥରେ ଗୁରୁ ଶିଷ୍ୟମାନଙ୍କୁ ପରୀକ୍ଷା କରିବା ପାଇଁ ଚାହିଁଲେ। କେଉଁ ବୃକ୍ଷଲତା ଗୁଡ଼ିକ ମନୁଷ୍ୟ ପାଇଁ ଦରକାରୀ ଓ କେଉଁ ଗୁଡ଼ିକ ଅଦରକାରୀ ପରୀକ୍ଷା କରି ଶିଷ୍ୟମାନଙ୍କୁ ଜଣାଇବାକୁ କହିଲେ। ଶିଷ୍ୟମାନେ ଜଙ୍ଗଲକୁ ଯାଇ କିଛି ଦିନ ପରେ ଫେରିଆସି କେଉଁ ବୃକ୍ଷଲତା ଗୁଡ଼ିକ ଦରକାରୀ ଓ କେଉଁ ଗୁଡ଼ିକ ଅଦରକାରୀ ତାହା ଗୁରୁଙ୍କୁ ଜଣାଇଥିଲେ। ମାତ୍ର ଚରକ ନାମକ ଜଣେ ଶିଷ୍ୟ ବର୍ଷକ ପରେ ଫେରିଲେ। ସେ ଗୁରୁଙ୍କୁ କହିଲେ ଯେ ସୃଷ୍ଟିରେ ପ୍ରତ୍ୟେକ ବୃକ୍ଷଲତା ଦରକାରୀ ଅଟେ। ସେ କେତେ ଗାଁ ଗଣ୍ଡା, ବଣ ଜଙ୍ଗଲ, ପାହାଡ଼ ପର୍ବତ ବୁଲିଥିଲେ ମଧ୍ୟ କୌଣସିଠାରେ ଅଦରକାରୀ ବୃକ୍ଷଟିଏ ପାଇଲେ ନାହିଁ। ସମସ୍ତଙ୍କର କିଛି ନା କିଛି ଔଷଧୀୟ ଗୁଣ ଅଛି। ମଣିଷ ଓ ପଶୁପକ୍ଷୀଙ୍କ ରୋଗ ଭଲ କରି ସେମାନଙ୍କୁ ସୁସ୍ଥ ସବଳ ରଖିବା ପାଇଁ ଉଦ୍ଭିଦମାନେ ଜନ୍ମ ନେଇଛନ୍ତି। ତେଣୁ କୌଣସି ବୃକ୍ଷଲତା ଅଦରକାରୀ ନୁହେଁ। ବାସ୍ତବରେ ଲେଖକ ବୃକ୍ଷଲତାମାନଙ୍କର ଯେଉଁ ଉପାଦେୟତା ସମ୍ପର୍କରେ ଆଲୋକପାତ କରିଛନ୍ତି, ତାହା ଯଥାର୍ଥ ଅଟେ। ପ୍ରଶ୍ନ ଖ, ସମ୍ପ୍ରତି ବୃକ୍ଷଲତା ଅଭାବରେ ମନୁଷ୍ୟ କିପରି ବିପଦର ସମ୍ମୁଖୀନ ହୋଇଛି, ତାହା ସହଜରେ ଅନୁମେୟ। ଉତ୍ତର, ସମ୍ପ୍ରତି ଡଟ୍ ଡଟ୍ ଅନୁମେୟ। ଉଦ୍ଧୃତାଂଶଟି ଡକ୍ଟର ଜଗନ୍ନାଥ ମହାନ୍ତିଙ୍କ ଲିଖିତ ବୃକ୍ଷଲତା ଆମର ବନ୍ଧୁ ପ୍ରବନ୍ଧରୁ ଆନୀତ। ଏଠାରେ ଲେଖକ ବୃକ୍ଷଲତା ବିନା ମନୁଷ୍ୟ ଭୋଗୁଥିବା ଦୁର୍ଦ୍ଦଶା ସମ୍ପର୍କରେ ଆଲୋକପାତ କରିଛନ୍ତି। ବୃକ୍ଷଲତା ମନୁଷ୍ୟର ଏକାନ୍ତ ଉପକାରୀ ବନ୍ଧୁ ଅଟେ। ସେମାନେ ମନୁଷ୍ୟର ଯେତେ ଉପକାର କରନ୍ତି, ତାହା କଳନା କରାଯାଇପାରିବ ନାହିଁ। ପରିବେଶ ସୁରକ୍ଷା, ମୃତ୍ତିକା ସଂରକ୍ଷଣ, ଜଳବାୟୁ ନିୟନ୍ତ୍ରଣ ତଥା ମନୁଷ୍ୟକୁ ଖାଦ୍ୟ ଓ ତାର ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଯୋଗାଇବାରେ ବୃକ୍ଷଲତାର ଅଶେଷ ଭୂମିକା ରହିଛି। ବୃକ୍ଷଲତା ଅଭାବରେ ଅନିୟମିତ ବର୍ଷା ଯୋଗୁଁ ପୃଥିବୀର ବହୁ ଦେଶ ଦୁର୍ଗତିର ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ସ୍ଥାନରେ ଅନାବୃଷ୍ଟି ହୋଇ ଦୁର୍ଭିକ୍ଷ ଦେଖାଯାଉଛି। ବୃକ୍ଷଲତାର ଅଭାବରେ ବାୟୁରେ ଅଙ୍ଗାରକାମ୍ଳ ବାଷ୍ପର ପରିମାଣ ବଢ଼ି ଚାଲିଛି। ଫଳରେ ପରିବେଶ ପ୍ରଦୂଷଣ ବୃଦ୍ଧି ପାଉଛି। ଆଜି ବୃକ୍ଷଲତାର ଅଭାବରେ ବହୁ ଦେଶରେ ମରୁଭୂମିର ଆୟତନ ବଢ଼ି ଚାଲିଛି। ଏସବୁ ଦୃଷ୍ଟିରୁ ବିଚାର କଲେ ଜଣାଯାଏ, ବୃକ୍ଷଲତାର ଅଭାବରେ ମନୁଷ୍ୟ ଅନେକ ବିପଦର ସମ୍ମୁଖୀନ ହେଉଅଛି। ବାସ୍ତବରେ ଲେଖକଙ୍କର ଏହି ଉକ୍ତିଟି ଯଥାର୍ଥ ଅଟେ। ପ୍ରଶ୍ନ ନମ୍ବର 4। ମୁକ୍ତ ଶବ୍ଦ ଲଗାଇ ଯେଉଁପରି ରୋଗମୁକ୍ତ ହୋଇ ଶବ୍ଦ ହୋଇଛି, ସେହିପରି ଅନ୍ୟ କେତୋଟି ଶବ୍ଦ ଶେଷରେ ମୁକ୍ତ ଲଗାଇ ଆଉ ତିନୋଟି ଶବ୍ଦ ଲେଖ। ଉତ୍ତର: ବନ୍ଧନମୁକ୍ତ, ଚିନ୍ତାମୁକ୍ତ, ଦୋଷମୁକ୍ତ। କଷ୍ଟମୁକ୍ତ, ଶ୍ରମମୁକ୍ତ, କ୍ଷୁଧାମୁକ୍ତ, ଚିନ୍ତାମୁକ୍ତ, ଋଣମୁକ୍ତ। ଯେକୌଣସି ତିନୋଟି ଆମେ ଲେଖିପାରିବା ବା ସବୁ ଲେଖିଲେ ବି କିଛି ଅସୁବିଧା ନାହିଁ। ପ୍ରଶ୍ନ ନମ୍ବର 5। ଯେପରି ସମ୍ପ୍ରସାରଣ ଶବ୍ଦରୁ ସମ୍ପ୍ରସାରିତ, ନିର୍ମାଣ ଶବ୍ଦରୁ ନିର୍ମିତ ହୋଇପାରୁଛି, ସେହିଭଳି ତଳଲିଖିତ ଶବ୍ଦଗୁଡ଼ିକର ରୂପ କ'ଣ ହେବ ଲେଖ। ପଠନ, ଗ୍ରହଣ, ଲିଖନ, ଚର୍ବଣ, କମ୍ପନ। ଉତ୍ତର: ପଠନରୁ ପଠିତ, ଗ୍ରହଣରୁ ଗୃହୀତ, ଲିଖନରୁ ଲିଖିତ, ଚର୍ବଣରୁ ଚର୍ବିତ, କମ୍ପନରୁ କମ୍ପିତ। ପ୍ରଶ୍ନ ନମ୍ବର 6। ପଶୁ ଓ ପକ୍ଷୀ ମିଶିଲେ ପଶୁପକ୍ଷୀ ହେଉଛି। ସେହିପରି ପାଞ୍ଚଟି ଯୋଡ଼ା ଶବ୍ଦ ଏହି ପାଠରୁ ଖୋଜି ଲେଖ। ଉତ୍ତର: ଗୁରୁ ଶିଷ୍ୟ, ବୃକ୍ଷଲତା, ଗୁଣ ଦୋଷ, ବଣ ଜଙ୍ଗଲ, ଗାଁ ଗଣ୍ଡା, ପାହାଡ଼ ପର୍ବତ, କଳକାରଖାନା। ପ୍ରଶ୍ନ ନମ୍ବର 7। ଶ୍ୟାମଳ ଅରଣ୍ୟ। ଏଠାରେ ଶ୍ୟାମଳ ଶବ୍ଦଟି ଏକ ବିଶେଷଣ ପଦ। ସେହିପରି ଅରଣ୍ୟ ପୂର୍ବରୁ ଆଉ ତିନୋଟି ବିଶେଷଣ ପଦ ଲଗାଇ ନୂଆ ଶବ୍ଦ ଲେଖ। ଉତ୍ତର: ଘଞ୍ଚ ଅରଣ୍ୟ, ସୁନ୍ଦର ଅରଣ୍ୟ, ନିବିଡ଼ ଅରଣ୍ୟ, ସବୁଜ ଅରଣ୍ୟ, ନୂତନ ଅରଣ୍ୟ। ପ୍ରଶ୍ନ ନମ୍ବର 8। ଉପକାର ଶବ୍ଦ ସହିତ ଦୀର୍ଘ ଇ ଲାଗିଲେ ଉପକାରୀ ହେଉଛି। ସେହିପରି ଶେଷରେ ଦୀର୍ଘ ଇ ଲାଗିଥିବା ପାଞ୍ଚ ଗୋଟି ଶବ୍ଦ ମନରୁ ଭାବି ଲେଖ। ଉତ୍ତର: ଦରକାରୀ, ପରଦେଶୀ, ବିଦେଶୀ, ସ୍ୱଦେଶୀ, ସରକାରୀ। ପ୍ରଶ୍ନ ନମ୍ବର 9। ତଳେ ଦିଆଯାଇଥିବା ଅନୁଚ୍ଛେଦରୁ ଓ ଏବଂ ମାତ୍ରା ଉଠାଇ ନିଆଯାଇଛି। ଯଥାସ୍ଥାନରେ ସେଗୁଡ଼ିକୁ ଯୋଗ କରି ଅନୁଚ୍ଛେଦଟିକୁ ଆଉଥରେ ଲେଖ। ବୃକ୍ଷଲତା ମୃତ୍ତିକା ସଂରକ୍ଷଣରେ ମଧ୍ୟ ସାହାଯ୍ୟ କରିଥାନ୍ତି। ସେମାନେ ଭୂମି ଉପରେ ଚେର ବିସ୍ତାର କରି ଉପରେ ଡାଳପତ୍ର ଢାଙ୍କି ବର୍ଷା ଜଳ ସ୍ରୋତରୁ ମୃତ୍ତିକାକୁ ରକ୍ଷା କରନ୍ତି। ଯେଉଁ ଅଞ୍ଚଳରେ ଜଙ୍ଗଲ ନଷ୍ଟ ହୋଇଥାଏ, ସେଠାରୁ ସହଜରେ ମାଟି ଧୋଇ ହୋଇଯାଏ। ସେହି ଭୂମି ଟାଙ୍ଗର ଅନୁର୍ବର ହୋଇ ପଡ଼ି ରହେ। ଉତ୍ତର: ବୃକ୍ଷଲତା ମୃତ୍ତିକା ସଂରକ୍ଷଣରେ ମଧ୍ୟ ସାହାଯ୍ୟ କରିଥାନ୍ତି। ସେମାନେ ଭୂମି ଭିତରେ ଚେର ବିସ୍ତାର କରି ଏବଂ ଉପରେ ଡାଳପତ୍ର ଢାଙ୍କି ବର୍ଷା ଓ ଜଳସ୍ରୋତରୁ ମୃତ୍ତିକାକୁ ରକ୍ଷା କରନ୍ତି। ମାତ୍ର ଯେଉଁ ଅଞ୍ଚଳରେ ଜଙ୍ଗଲ ନଷ୍ଟ ହୋଇଥାଏ, ସେଠାରୁ ସହଜରେ ମାଟି ଧୋଇ ହୋଇଯାଏ। ସେହି ଭୂମି ଶୁଷ୍କ, ଟାଙ୍ଗର ଓ ଅନୁର୍ବର ହୋଇ ପଡ଼ିରହେ। ପ୍ରଶ୍ନ ନମ୍ବର 10। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ନିମ୍ନରେ ଥିବା ପାଠଟିକୁ ପୂର୍ଣ୍ଣ ବାକ୍ୟରେ ଲେଖ। ବନ୍ଧନୀରେ ଅଛି ବର୍ଷା, ସେବା, ପୁସ୍ତକ ପଠନ, ସ୍ୱଗୃହରେ। ଏଥିରୁ ବାଛିକିରି ଆମେ ଶୂନ୍ୟସ୍ଥାନ ପୂରଣ କରିବା। ପ୍ରଶ୍ନ କ, ସେମାନଙ୍କ ଶିକ୍ଷା କେବଳ ଡେସ୍ ମଧ୍ୟରେ ସୀମିତ ନୁହେଁ। ଉତ୍ତର, ପୁସ୍ତକ ପଠନ। ପ୍ରଶ୍ନ ଖ, ବୃକ୍ଷଲତା ଡେସ୍ ହେବାରେ ସାହାଯ୍ୟ କରନ୍ତି। ଉତ୍ତର, ବର୍ଷା। ପ୍ରଶ୍ନ ଗ, ଏଥର ତୁମେ ଫେରିଯାଅ, ସମାଜ ଡେସ୍ରେ ମନୋନିବେଶ କର। ଉତ୍ତର, ସେବା। ପ୍ରଶ୍ନ ନମ୍ବର 11। ଶବ୍ଦଗୁଡ଼ିକୁ ଉପଯୁକ୍ତ କ୍ରମରେ ସଜାଇ ବାକ୍ୟଟିକୁ ଠିକ୍ ଭାବରେ ଲେଖ। ସଂଶ୍ଳେଷଣ ବାୟୁରୁ ଅଙ୍ଗାରକାମ୍ଳ ପ୍ରକ୍ରିୟାରେ ବୃକ୍ଷଲତା ଗ୍ରହଣ କରି ଆଲୋକ ଛାଡ଼ନ୍ତି ଅମ୍ଳଜାନ ବାଷ୍ପ। ଉତ୍ତର, ବୃକ୍ଷଲତା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ବାୟୁରୁ ଅଙ୍ଗାରକାମ୍ଳ ବାଷ୍ପ ଗ୍ରହଣ କରି ଅମ୍ଳଜାନ ଛାଡ଼ନ୍ତି। ଧନ୍ୟବାଦ।